ଆରେ ଏଇ ରାଜମହଲକୁ ଆସୁଥିବେ ସେମାନେ।
ଆପଣ ଠିକ କହୁଛନ୍ତି ସ୍ୱାମୀ, କାହିଁକି ନା ଅନେକ ଦିନ ହେଲା ମୁଁ ବି ତାଙ୍କୁ ମନେ ମନେ ଖୋଜୁଛି।
ଆରେ ଆରେ ହଁ, ଆସ।
ସ୍ୱାମୀ,
ପୁଅ ପ୍ରଶାନ୍ତ ଆଉ ଝିଅ ପୂଜାଙ୍କର ଆସିବା ବାଟକୁ ଆମେ ଚାହିଁ ବସିଥିବା। ଚାଲ।
ତେବେ ଠିକ ଅଛି ସ୍ୱାମୀ, ଚାଲନ୍ତୁ।
ଚାଲ ପ୍ରୀତି, ଚାଲ।
ବାପା, ମା, ମୋର ପ୍ରଣାମ ଘେନନ୍ତୁ ମା।
ପ୍ରଶାନ୍ତ, ଆରେ ଆରେ ଉଠ ପୁଅ, ଆରେ ଯଶସ୍ୱୀ ଭବ। ପ୍ରଶାନ୍ତ, ଆରେ କେମିତି ଅଛୁ ତୁ?
ବାପା, ଭଲ ଅଛି ବାପା।
ଆରେ ଗୁରୁକୁଳ ଆଶ୍ରମରେ ବିଦ୍ୟା ଅଧ୍ୟୟନ କିଛି ଅସୁବିଧା ହେଇନି ତ ବାପା?
ନା ବାପା।
ଆରେ
ବାପା
ଆରେ ତୁ ଏକା ଆସିଲୁ?
ଆରେ ବାବା,
ମୋ ଝିଅ
ଆସୁଥିବା।
ଆସୁଥିବ ମାନେ?
ହଁ ହଁ, ମୁଁ କାହିଁକି ନା ମୁଁ ଏକା ଚାଲି ଆସିଲି।
ହେଲେ ମୋ ଝିଅ ପୂଜା ଏପର୍ଯ୍ୟନ୍ତ ସେ କଣ କରିଛି?
ଆରେ ପ୍ରଶାନ୍ତ,
ପଛଆଡ଼େ ଆସୁଥିବା ବାପା।
ଆରେ ତୁ ସାଙ୍ଗରେ ଯାଇକି ତୋ ଭଉଣୀକୁ ଆସିବା କଥା, ହେଲେ ତୁ ଏକା ଏକା ଚାଲି ଆସିଲୁ?
ହଁ ବାପା, କାହିଁକି ନା ଖେଳିବାକୁ ଯାଇଥିଲା।
ଆରେ
ସ୍ୱାମୀ,
ଏ ପ୍ରୀତି,
ଆମ ଝିଅ ପୂଜା ଏପର୍ଯ୍ୟନ୍ତ ଆସିନି କାହିଁକି?
ଆରେ ହଁ ଆସୁଥିବ ସେ, ଚାଲ। ଆରେ ତାରି ଆସିବା ବାଟକୁ ଦେଖିବା ଆସ।
ବାପା, ମା,
ପୂଜା,
ଆରେ ମା,
ମୋର ଭୂମିଷ୍ଠ ପ୍ରଣାମ ଘେନା କରନ୍ତୁ ବାପା।
ଆରେ ଆରେ ଉଠୁନୁ ମା, ଆରେ ଉଠ, ସର୍ବ କୁଶଳ ହେଉ।
ବାପା, ସେଇ ଚଣ୍ଡୀଟା ଦେଖିଲ, ଆସିଗଲା।
କଣ ହେଲା? ଆରେ ସେ ପରା ମୋ ଝିଅ, ଆରେ ଆସିବନି କେମିତି?
ଆହା
ଏ ବାବା,
ବାପା, ଯଦି ମୁଁ ଆସିବାରେ ବିଳମ୍ବ ହେଇଛି ତାହେଲେ ମୋତେ କ୍ଷମା କରିଦେବ।
ଆରେ ପୂଜା, ଆରେ ମା, ଆରେ ତୁ ତ ମୋର ଗୋଟିଏ ବୋଲି ଝିଅରେ।
ହଁ ବାପା। ବାପା, ହଁ।
ଆରେ ମା,
ଆରେ ତୋରି ହସ ଖୁସିରେ ଆରେ ସଦା ସର୍ବଦା ଏଇ ରାଜା ଆଉ ତୋ ମା। ଆରେ
ଆରେ ମା,
ବାପା,
ଏ ମା ପୂଜା,
ହଁ ମା,
ତୋ ଖୁସିରେ ଆମେ ଦୁହେଁ ବି ଖୁସି।
ସତ କହୁଛ ମା?
ହରେ ଧନ,
ଆରେ ପୂଜା, ଆରେ ତୁ ଭଲ ଅଛୁ ରେ ମା?
ହଁ ବାପା। ହଁ, ମୁଁ ବହୁତ ଭଲ ଅଛି।
ହେଲେ
ଆହା, ସେ ବହୁତ ଭଲ ଅଛି।
ହଁ।
ଏ ଚଣ୍ଡୀ, ତୁ ଚାଲିଯା।
ଏ ଭାଇ, ଏ ତୁ କଣ ଯାଉଛୁ?
ଏ ପ୍ରଶାନ୍ତ,
ଦେଖ ନା ଭାଇ, ତୁ ମତେ ଏଠୁ ଚାଲିଯା ବୋଲି କହୁଛି। ଦେଖ ଭାଇ,
ବାପା, ତାକୁ ବିଦା କରିଦିଅ।
ଆରେ କଣ ହେଲା? ଆରେ
ଏ ପ୍ରଶାନ୍ତ,
ଆରେ ସେ ପରା ତା ଘରକୁ ଆସିଛି, ଆରେ ତାକୁ ମୁଁ ବିଦାୟ କରିପାରିବି କେମିତି?
ଦେଖ ଭାଇ, ଯେ ପର୍ଯ୍ୟନ୍ତ ଏ ଘରକୁ ମୁଁ ଭାଉଜ ନ ଆସିବା ଯାଏ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ହଁ।
ଠିକ ଅଛି
ହଁ ବାପା।
କୁଆଡ଼େ ଯିବନି।
ରେ ମା।
ହଁ।
ଆରେ ପ୍ରଶାନ୍ତ, ଆରେ ଆଜି ପ୍ରଥମ ଥରକ ପାଇଁ ତମେ ମୋ ଘରକୁ ଆସିଛ।
ବାପା, ହଁ ବାପା,
ଆରେ ତମେ ଦୁଇ ଜଣ ଭାଇ ଭଉଣୀଙ୍କ ଭିତରେ ଏମିତି କଳିକଜିଆ, ଆରେ ଠିକ ନୁହଁ ରେ।
ଠିକ ଅଛି ବାପା।
ପ୍ରଶାନ୍ତ, ଏ ମା ପୂଜା,
ବାପା,
ବାପା,
ମୋ ଶୁଆ ସାରି
ସତ କହୁଛ ବାପା?
ବାପା,
ଆସିଛ ଫେରି, ମୋ ଶୁଆ ସାରି ଆସିଛ ଫେରି, ସାରିଣ ପାଟ ଆଶ୍ରମ ଆମ ପାଶେ ଆମରି।
ହଁ ବାପା।
ଆରେ ପ୍ରଶାନ୍ତ, ମୋ ଶୁଆ ସାରି
ବାପା,
ପାଶେ ପାଠ ଛାଡ଼ି ପାଶେ ଆମରି, ସାରିଣ ପାଠ ଆଶ୍ରମ ଛାଡ଼ି ପାଶେ ଆମରି। ଆରେ ମା ପୂଜା, ମସୁଆ ସାରି ଆସିଛ ଫେରି, ମସୁଆ ସାରି ଆସିଛ ଫେରି, ସାରିଣ ପାଠ ଆଶ୍ରମ ଆଜି ପାଶେ ଆମରି, ସାରିଣ ପାଠ ଆଶ୍ରମ ଆଜି ପାଶେ ଆମରି।
ପୂଜା, ଗୋଲାର ମାଲି, ଗୋଲାର ମାଲି ଅଙ୍କର ପିତୁଲି, ଗୋଲାର ମାଲି ଅଙ୍କର ପିତୁଲି।
ତୁମକୁ ପାଇ ପାଶରେ ଆମେ ଗଲୁ ରେ ଭରି, ତୁମକୁ ପାଶି ପାଶରେ ମନ ଗଲା ରେ ଭରି। ଏ ପ୍ରଶାନ୍ତ, ଏ ପ୍ରଶାନ୍ତ, ଆରେ ବାପା, ଆରେ ତମେ ଦୁଇ ଭାଇ ଭଉଣୀ ଏମିତି କଳି କର୍ଯ୍ୟ କରିବାଟା ଆଦୌ ଠିକ ଲାଗୁନି ରେ।
ବାପା। କୁହ।
ହଁ,
ସ୍ୱାମୀ,
ଏ ପ୍ରୀତି, ଆରେ ଦେଖ ଆମ ପୁଅ ଝିଅକୁ ଦେଖ, ଆରେ ସେମାନେ କେତେ ଖୁସିରେ ନାଚୁଛନ୍ତି ଦେଖ।
ବାପା।
ଆପଣ ଠିକ କହୁଛନ୍ତି ସ୍ୱାମୀ।
ମା।
ପ୍ରଶାନ୍ତ
ଦୁହିରେ ମୋହର ମୋ କୁଳ ପ୍ରଦୀପ, ଦୁହିତା ମୋ ଅଟେ ଦୁହି ତ, ଦୁହିରେ ମୋହର ମୋ ବଂଶ ପ୍ରଦୀପ, ଦୁଇ କୁଳ ହିତା ମୋ ଦୁହିତା ତ। ମତେ ଏହି ଘରଟା ସରଗପୁରୀ, ଏଇ ଘରଟା ସରଗପୁରୀ। ମସୁଆ ସାରି ଆସିଛ ଫେରି, ମସୁଆ ସାରି ଆସିଛ ଫେରି, ସାରିଣ ପାଠ ଆଶ୍ରମ ଆଜି ପାଶେ ଆମରି, ସାରିଣ ପାଠ ଆଶ୍ରମ ଆଜି ପାଶେ ଆମରି। ପ୍ରୀତି, ଆରେ ଦେଖ, ଆଜି ଯାହା ହେଲେ ବି ଆମ ପୁଅ ଝିଅ ଆମ ଘରକୁ ଆସିଛନ୍ତି।
ସ୍ୱାମୀ, ହଁ ସ୍ୱାମୀ,
ଆରେ ହଁ, ଆରେ ସେମାନେ ଅନେକ ଦୂରରୁ ଆସିଛନ୍ତି।
ହେଲେ ସେମାନେ ତ କିଛି ଖାଇନି, ତାଙ୍କ ପାଇଁ
ଯାଅ, ହଁ, ଯାଅ ତାଙ୍କ ପାଇଁ ଆରେ ନାନା ପ୍ରକାରର ବ୍ୟଞ୍ଜନର ବ୍ୟବସ୍ଥା କରିବ, ଯାଅ।
ତେବେ ଠିକ ଅଛି ସ୍ୱାମୀ।
ପ୍ରଶାନ୍ତ, ଆରେ ମା ପୂଜା,
ବାପା।
ବାପା,
ଆରେ ଯାଅ ତମେ ଦୁଇ ଭାଇ ଭଉଣୀ, ଆରେ ଟିକେ ଆରେ ବିଶ୍ରାମ କରିବ ଯାଅ।
ହଁ ବାପା।
ଆସରେ ମା, ଚାଲ।
ଚାଲ।
କିଛି ଖାଇକି।
ଆରେ ଆସ, ଆରେ ସମସ୍ତେ ମିଶି ଚାଲିଯିବା।